ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣମୀ, ମୋ ଝିଅର ସେକେଣ୍ଡ କୁମାର ପୂର୍ଣ୍ଣିମା, ଆଉ ଛୋଟିଆର ଫାଷ୍ଟ କୁମାର ପୂର୍ଣ୍ଣମୀ। ଆଉ ଭୋରୁ ଉଠିକିରି ଆଞ୍ଜୁଳି ଟେକିବା ପାଇଁ ରେଡ଼ି ହେଇଗଲେଣି। ଆଞ୍ଜୁଳି ଟେକା ସରିଲା, ମୋ ଝିଅ ଏବେ ରେଡ଼ି ହେଇକି ବୁଲାବୁଲି କରିବା ପାଇଁ ଯାଉଛି। ଦେଖନ୍ତୁ କେମିତି ସବୁ ଲଗେଇଛି, ମ୍ୟାଚିଂ କରି ସବୁ ମୁଣ୍ଡରେ ଜୋତା ଫୋତା ସବୁ ଲଗେଇ କେତେ କ୍ୟୁଟ୍ ଦେଖାଯାଉଛି ନା? ରେଡ଼ି ହେଇଯାଉଛି ମନ୍ଦିରକୁ, ମନ୍ଦିର ମୁଣ୍ଡିଆ ମାରିକି ଆସିବ ହନୁମାନ ମନ୍ଦିରରେ। ଏପଟେ ଦେଖନ୍ତୁ, ରୋଷେଇ ପାଇଁ ସବୁ ଇଏ ହେଇଗଲାଣି। ଅରୁଆ ଭାତ ଡାଲମା ହେଇଛି, ଶାଗ ଭଜା ହେବ। ତ କୋଶିଳା ଶାଗ, ନଡ଼ିଆ, ଆଳୁ, ବାଇଗଣ, ବଡ଼ି ପଡ଼ିକି ଭଜା ହେବ। ଦେଖନ୍ତୁ କେମିତି କ'ଣ ଭାଜୁଛି। ଏଇଟା କଷ୍ଟ ରେସିପିଟା ନା, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଆଳୁ, ବାଇଗଣ, ବଡ଼ି ସବୁ ପକାଇଦେଲି, ତାପରେ ଶାଗ ପକାଇଦେଲି। ଆଉ ଟିକେ ଶାଗ ସିଝିଗଲେ, କାହିଁକିନା ଏଇଟା ଟିକେ ଶାଗଟା ଟାଣ ଥିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ତାପରେ ଏବେ ନଡ଼ିଆ ପକାଇଦେବା ତା ଉପରେ। ନଡ଼ିଆ ପକାଇକିରି ଜାକି ଜୁକି ଦେବା। ଦେଖନ୍ତୁ, ଶାଗ ଆମର ଏବେ ରେଡ଼ି ହେଇଗଲା ଆଉ ବଢ଼ିଆ ବାସ୍ନା ବି ହେଉଛି। ଚାଲ ଖାଇଦେବା ଏବେ। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଲେମ୍ବୁ ଆଉ ଲଙ୍କା ଚକଟା। ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ତ ଗ୍ରହଣ ଲାଗିବ, ସେଥିପାଇଁ ବେଳାବେଳି ଖରାବେଳେ ପୂଜା ହେଇଯାଉଛି, ଚାନ୍ଦ ପୂଜାଟା। ଆଉ ଝିଅ, ଟିକି ଝିଅ ଇଏ ନଡ଼ିଆ ପାଣି ଚଉରା ଦେଉଛନ୍ତି। ଏପଟେ ଝିଅ, ସବୁ ଝିଅ ମିଶିକିରି ଏପଟେ ଚାନ୍ଦ ଚକଟିକି ଚାନ୍ଦ ଭୋଗ କରୁଛନ୍ତି। ଚାନ୍ଦ ଭୋଗ ସବୁ ସରିଗଲା, ପୂଜାପୂଜି କାମ ସବୁ ସରିଗଲା। ଏବେ ଆମେ ଦୁଇ ଝିଅଙ୍କୁ ଧରିକି ଯିବୁ ବାରିଆଡ଼କୁ, କାହିଁକିନା ବାରିଆଡ଼େ ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି। ପୂଜା ଆମର କମ୍ପ୍ଲିଟ୍ ସରିଗଲା। ଏବେ ଆମେ ପୋଖରୀ କୂଳକୁ ଚାଲିଲୁ। ପୋଖରୀ କୂଳେ ଜହ୍ନି କଷି, ଗୁଆ ସବୁଥିରେ ଟିକେ ଟିକେ ଦାନ୍ତ ଘଷିଦେଲେ। ତାପରେ ଚାନ୍ଦଟାକୁ ପାଣିରେ ପକାଇଦେବା। ତାପରେ ଯେଉଁ ବୋଲଟା ଅଛି ଚାନ୍ଦ ଉପରେ ଦିଆହେଇଛି, ସେଇଟା ଦୁଇ ଜଣ ଯାକ ଖାଇବେ। ଆମ ଏପଟେ ତ ଏମିତି ହିଁ ପାଳନ ହୁଏ। ତମ ସେପଟେ କେମିତି କ'ଣ ପାଳନ ହୁଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଖୁସି ହେବି।